ନମସ୍କାର। ଆଜି ଆମେ ଓଡ଼ିଆ ରଚନା ଗୋ ପାଳନ ବିଷୟରେ ଜାଣିବା। ଗାଈ ଗୋଟିଏ ଉପକାରୀ ପ୍ରାଣୀ। ମା କ୍ଷୀର ପରେ ଗାଈ କ୍ଷୀର ହିଁ ମଣିଷ ଶିଶୁକୁ ବଞ୍ଚାଇ ରଖେ। ତେଣୁ ଗାଈକୁ ଗୋମାତା ବୋଲି କହୁ। ଗାଈ କ୍ଷୀର ଶରୀରକୁ ପରିପୁଷ୍ଟ କରେ। ଗାଈ ଗୋରୁମାନଙ୍କର ସେବା ଯତ୍ନ କଲେ ଗୋପାଳନରେ ଲାଭ ହୋଇଥାଏ। ଏଥିପାଇଁ ଏମାନଙ୍କ ପାଇଁ ଉପଯୁକ୍ତ ବାସଗୃହ, ଖାଦ୍ୟ ପାନୀୟ ତଥା ଚିକିତ୍ସାର ବ୍ୟବସ୍ଥା କରିବା ଉଚିତ। ଗାଈ ଗୋରୁମାନଙ୍କ ପାଇଁ ନିର୍ମିତ ବାସଗୃହକୁ ଗୁହାଳ ଘର କହୁ। ଗୁହାଳଗୁଡ଼ିକ ଉଚ୍ଚ ସ୍ଥାନରେ ନିର୍ମିତ ହେବା ଉଚିତ। ଗୁହାଳର ଚଟାଣ ଗଡ଼ାଣିଆ ହେବା ଉଚିତ। ଗୋମୂତ୍ର ବୋହିଯିବା ପାଇଁ ନାଲିର ବ୍ୟବସ୍ଥା ରହିବା ଉଚିତ। କୁହାଯାଏ, ଗାଈ କ୍ଷୀର ଗାଈ ମୁହଁରେ। ଏହାର ଅର୍ଥ ହେଲା ଯେ ଗାଈକୁ ଆମେ ଯେତେ ଖାଇବାକୁ ଦେବା, ସେ ସେତେ ବେଶୀ କ୍ଷୀର ଦେବ। ପଡ଼ିଆରେ ଚରି ବୁଲି ଘାସ ଖାଇଲେ ବଳଦମାନେ ଭଲ କାମ କରନ୍ତି। ଗାଈ ଗୋରୁମାନଙ୍କୁ ଦାନା, କୁଣ୍ଡା, ନଡ଼ା, ଚୋକଡ଼, ସୋରିଷ ପିଡ଼ିଆ, ତୋରାଣି ଦେବା ଉଚିତ। ଗୁହାଳକୁ ଏବଂ ଖାଦ୍ୟକୁଣ୍ଡକୁ ନିୟମିତ ଭାବରେ ପରିଷ୍କାର କରିବା ଉଚିତ। ସେମାନଙ୍କ ଦେହକୁ ଘଷି ପରିଷ୍କାର କରି ପାଣିରେ ଧୋଇବା ଉଚିତ। ବାଛୁରୀକୁ ଯଥେଷ୍ଟ କ୍ଷୀର ଛାଡ଼ି କ୍ଷୀର ଆଣିବା ଉଚିତ। ତେବେ ଗାଈ ଗୋରୁ ହୃଷ୍ଟପୁଷ୍ଟ ହେବେ। ଧନ୍ୟବାଦ।